ଭାବରେ ଦର୍ଶନ କରନ୍ତୁ ତିନି ରଥର ତିନି ଚକ। ଆଉ କୁନିଆ ଖାଇଲ?
ହଁ।
କେମିତି ହେଇଥିଲା?
ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି ପ୍ରସାଦ। ପ୍ରସାଦ ଯାହା କୁହନ୍ତୁ, କୁନିଆ ଖାଇକିରି ପୁରା ତୃପ୍ତ ହେଇଗଲେ। ଆଉ ଆପଣମାନେ ଜାଣନ୍ତି ତ, ମୁଁ ତ ଅରୁଆ ଡାଲମା ଯୋଉଠି, ଗିରିଶ ଏକ୍ସପ୍ରେସ୍ ସେଇଠି।
ବଢିଆ ହେଇଛି।
ଅରୁଆ ଡାଲମା ମୋର ହେଉଛି ଅତି ପ୍ରିୟ, ଶୁଦ୍ଧ ଶାକାହାରୀ। ତେଣୁ ମୁଁ ଗାଧେଇ ପାଧେଇ ପୁରା ଧାଇଁ ପଳେଇ ଆଇଲି ଏଠିକି। ତେଣୁ ସାଙ୍ଗମାନେ, ବର୍ତ୍ତମାନ ସରିଲା, ଆମେ ଘରକୁ ଯିବା। ଆପଣମାନେ କେବେ ସୁଯୋଗ ପାଇଲେ ପାଇଲେ ଟିକେ ଆସି ବୁଲିଯିବେ ଏବଂ ତିନି ଚକ ଦର୍ଶନ କରିଯିବେ।
ଟିକେ ଆସି
ଆଉ ଠାକୁରଙ୍କର ତ ମହିମା ମୁଁ ଆଗରୁ କହିଛି, କେତେ ମାନେ ଠାକୁରଙ୍କର ମହିମା ପୁରା ଅବର୍ଣ୍ଣନୀୟ, କହିଲେ ନ ସରେ, ଅବର୍ଣ୍ଣନୀୟ। ତେଣୁ ଏଠି ଯାହା ଯାହା ପ୍ରୋବ୍ଲେମ୍ ଅଛି, ପାରିବାରିକ, ସାଂସାରିକ, ମାନସିକ, ସବୁ ଅସୁବିଧା ଏଠି ଦୂର ହୁଏ। ତେଣୁ ସାଙ୍ଗମାନେ, ଆମେ ଚାଲିଲୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆନନ୍ଦ ବଜାରରେ କେମିତି ଲାଗିଲା ଆଉ ତିନି ଚକ ଦର୍ଶନ କଲେ କେମିତି ଲାଗିଲା, ସବୁ କମେଣ୍ଟ ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ।